ଖଳନାୟକ ସାଜିଛି ହିଟ୍ ଇଣ୍ଡେକ୍ସ। ପାରଦଠାରୁ ଅଧିକ ଡରାଉଛି ଗୁଳୁଗୁଳି। ତାପମାତ୍ରା 40, କିନ୍ତୁ ଦେହକୁ ଲାଗୁଛି ଯେମିତି 50 ଡିଗ୍ରୀ ଉପରେ। ସକାଳ 5:30ଟାରୁ ରାଜଧାନୀରେ ଅସହ୍ୟ ଗୁଳୁଗୁଳି। ତାପମାତ୍ରା 31.4 ଡିଗ୍ରୀ ରେକର୍ଡ କରାଯାଇଛି। ଭୁବନେଶ୍ୱରରେ ଗତ 4 ଦିନରେ ସକାଳ ତାପମାତ୍ରା ସର୍ବାଧିକ। ଓଡ଼ିଶାରେ ସୀମା ପାର କଲାଣି ହିଟ୍ ଇଣ୍ଡେକ୍ସ। ସନ୍ତୁଳି ହେଉଛି ଉପକୂଳରୁ ଆଭ୍ୟନ୍ତରୀଣ। ତେବେ ଓଡ଼ିଶାବାସୀଙ୍କୁ କାହିଁକି ଅସ୍ତବ୍ୟସ୍ତ କରୁଛି ଆପରେଣ୍ଟ ଟେମ୍ପରେଚର? ଓଡ଼ିଶାରେ ଏବେ ସୂର୍ଯ୍ୟଦେବଙ୍କ ରୌଦ୍ର ରୂପ। ଦିନକୁ ଦିନ ତାପମାତ୍ରା ବଢ଼ି ଚାଲିଥିବା ବେଳେ ଏବେ ଅସଲ ଖଳନାୟକ ସାଜିଛି ହିଟ୍ ଇଣ୍ଡେକ୍ସ ବା ସୂଚକାଙ୍କ। ସାଧାରଣ ଥର୍ମୋମିଟରର ପାରଦ ଯାହା ଦେଖାଉଛି, ପ୍ରକୃତରେ ଶରୀରକୁ ତାଠାରୁ ଅନେକ ଗୁଣ ଅଧିକ ଗରମ ଆଉ କଷ୍ଟ ଅନୁଭୂତ ହେଉଛି। ଏହି ଫିଲ୍ସ ଲାଇକ୍ ତାପମାତ୍ରା ଯୋଗୁଁ ସାଧାରଣ ଜୀବନଯାତ୍ରା ସମ୍ପୂର୍ଣ୍ଣ ରୂପରେ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ପ୍ରଖର ଶୁଖିଲା ଖରା ସହିତ ତାପମାତ୍ରା 44 ଡିଗ୍ରୀ ପାର କରିଥିବା ବେଳେ ରାଜଧାନୀ ଭୁବନେଶ୍ୱର ସମେତ ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରବଳ ଗୁଳୁଗୁଳି ସ୍ଥିତିକୁ ଅତି ସଙ୍ଗୀନ କରିଦେଇଛି। ଏଠାରେ ହିଟ୍ ଇଣ୍ଡେକ୍ସ ପ୍ରାୟ 45ରୁ 50 ଡିଗ୍ରୀ ସେଲସିୟସ୍ ଉପରେ ରହୁଛି, ଯାହା ଶରୀର ପାଇଁ ଅତ୍ୟନ୍ତ ବିପଦଜନକ। ବାୟୁମଣ୍ଡଳର ପ୍ରକୃତ ତାପମାତ୍ରା ସହିତ ଯେତେବେଳେ ଆର୍ଦ୍ରତା ବା ଗୁଳୁଗୁଳି ମିଶିଯାଏ, ସେତେବେଳେ ଆମ ଶରୀରକୁ ଯେଉଁ ତାପମାତ୍ରା ଅନୁଭୂତ ହୁଏ, ତାକୁ ଆପରେଣ୍ଟ ଟେମ୍ପରେଚର ବା ହିଟ୍ ଇଣ୍ଡେକ୍ସ ବୋଲି କୁହାଯାଏ। ବାୟୁମଣ୍ଡଳରେ ଆର୍ଦ୍ରତା ଅଧିକ ରହିଲେ ଶରୀରରୁ ବାହାରୁଥିବା ଝାଳ ସହଜରେ ଶୁଖେ ନାହିଁ। ଝାଳ ନ ଶୁଖିବା ଯୋଗୁଁ ଶରୀରର ପ୍ରାକୃତିକ ଶୀତଳୀକରଣ ପ୍ରକ୍ରିୟା ବାଧାପ୍ରାପ୍ତ ହୁଏ ଏବଂ ଭିତରର ତାପମାତ୍ରା ଦ୍ରୁତ ଗତିରେ ବଢ଼ିବାକୁ ଲାଗେ। ଉପକୂଳ ଓଡ଼ିଶାରେ ଯଦି ଦିନର ତାପମାତ୍ରା 38ରୁ 40 ଡିଗ୍ରୀ ଥାଏ ଏବଂ ଆର୍ଦ୍ରତା 60ରୁ 80% ରୁହେ, ତେବେ ମଧ୍ୟାହ୍ନରେ ତାହା 48ରୁ 55 ଡିଗ୍ରୀ ଭଳି ଅସହ୍ୟ ଗରମ ଭ୍ରମ ସୃଷ୍ଟି କରେ। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆସନ୍ତା ମେ 25 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅନେକ ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ଓ ଗୁଳୁଗୁଳି ପାଇଁ ସତର୍କ ସୂଚନା ଜାରି କରାଯାଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ପାଣିପାଗ ବିଶେଷଜ୍ଞ ବିଶ୍ୱଜିତ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ବର୍ତ୍ତମାନ ସମୟରେ ଯେଉଁଭଳି ସ୍ଥିତି ଓଡ଼ିଶାରେ ରହିଛି, ଅସହ୍ୟ ଗୁଳୁଗୁଳିରେ ସନ୍ତୁଳି ହେଉଛନ୍ତି ରାଜ୍ୟବାସୀ। ମାତ୍ର ଯେତିକି ତାପମାତ୍ରା ରହୁଛି ଶ୍ରୀଯୁକ୍ତ ସାହୁ, ତାଠାରୁ ଅଧିକ ଅନୁଭୂତ ହେଉଛି। ଯେତେବେଳେ 40 ଡିଗ୍ରୀ ଉପରେ ଅନେକ ସହରରେ ତାପମାତ୍ରା, ସେଠି 50 ଡିଗ୍ରୀ ଭଳି ଫିଲ୍ ହେଉଛି ଏବଂ ଯାହା କୁହାଯାଉଛି ହିଟ୍ ଇଣ୍ଡେକ୍ସ ଓଡ଼ିଶାରେ ସୀମା ପାର କଲାଣି। ଏହା ପଛର କାରଣ କ'ଣ ହୋଇଥାଇପାରେ ଏବଂ ଏଭଳି ସ୍ଥିତି କେତେ ଦିନ ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବ?
ନମସ୍କାର। ପ୍ରଥମତଃ ବର୍ତ୍ତମାନ ଯଦି ଆପଣ ଦେଖିବେ, ରାଜ୍ୟ ଉପରେ ବର୍ତ୍ତମାନ ଗୋଟେ ଘୂର୍ଣ୍ଣିବଳୟ ପୁରା ସକ୍ରିୟ ରହିଛି ଏବଂ ଯାହା ପ୍ରଭାବରେ ରାଜ୍ୟ ମଧ୍ୟକୁ ବର୍ତ୍ତମାନ ଯଦି ଉପକୂଳ ଅଞ୍ଚଳ ବିଶେଷ କରି ଦେଖିବେ, ସେଠି ଆପଣଙ୍କର ଆର୍ଦ୍ର ବାୟୁ ରହିଛି ଏବଂ ତା ସହିତ ମଧ୍ୟ ଆପଣଙ୍କର ଯୋଉ ଆମେ କହୁଛେ ତାପମାତ୍ରା ମଧ୍ୟ ପାଖାପାଖି 30ରୁ 35 ଡିଗ୍ରୀ ସେଲସିୟସ ରହୁଛି। ଏବଂ ତା ସାଙ୍ଗେ ଯେତେବେଳେ ଆପଣଙ୍କର ଯେମିତି ଆପଣ ମେନସନ ମଧ୍ୟ କଲେ, ଆପଣଙ୍କର ଆର୍ଦ୍ରତା ବେଶୀ ରୁହେ, ତେବେ ସେଟା ଆପଣ ହିଟ୍ ଇଣ୍ଡେକ୍ସ ଅନୁଭୂତ ହଉଥିବା ତାପମାତ୍ରାକୁ ବହୁତ ଅଧିକ ବଢାଇଦିଏ। ଏବଂ ଆଗାମୀ ଦିନରେ ଯୋଉ ପୂର୍ବାନୁମାନ ମଧ୍ୟ ଅଛି, ଆପଣଙ୍କର ପାଖାପାଖି 24 କିମ୍ବା 25 ତାରିଖ ପର୍ଯ୍ୟନ୍ତ ଏଇ ସିଚୁଏସନ ଜାରି ରହିବ ଉପକୂଳ ଏବଂ ଆଭ୍ୟନ୍ତରୀଣ ବେଲ୍ଟରେ। ଏବଂ ତା ପରବର୍ତ୍ତୀ ସମୟ ଯୋଉ ପଶ୍ଚିମ ଓଡିଶା ରହିଛି ଆମର, ଯେମିତି ଆପଣଙ୍କର ବଲାଙ୍ଗୀର, ସମ୍ବଲପୁର, ଏଇ ସବୁ ଅଞ୍ଚଳରେ ମଧ୍ୟ ଆପଣଙ୍କ ତାପମାତ୍ରା 40ରୁ 45 ଡିଗ୍ରୀ ଭିତରେ ରେକର୍ଡ କରାଯିବାର ସମ୍ଭାବନା ରହିଛି। 25-26 ପର୍ଯ୍ୟନ୍ତ ଯୋଉ ଆମର ସିଚୁଏସନ ରହିଛି, ବିଶେଷ କରି ପଶ୍ଚିମ ଓଡିଶାରେ ସେମିତି କୌଣସି ବଡ ଧରଣର ଚେଞ୍ଜେସ୍ ଆସିବ ନାହିଁ। ତାପମାତ୍ରା କ୍ରମାଗତ ଭାବେ 40 ଡିଗ୍ରୀ 45 ଡିଗ୍ରୀ ଭିତରେ ରହିବ। ଉପକୂଳ କଥା ଯଦି ଦେଖିବା, ଉପକୂଳରେ ମଧ୍ୟ ସମାନ ରୂପେ ଆପଣଙ୍କର ତାପମାତ୍ରା ଯୋଉ ରହିଛି ସେଇଟା ମଧ୍ୟ 35-36 ରହିଲା ବେଳେ ଆପଣଙ୍କ ଆର୍ଦ୍ରତା ମଧ୍ୟ ଆଗାମୀ ଦିନରେ ହାଇ ରହିବ, ଯୋଉଟା କି ଅନୁଭୂତ ତାପମାତ୍ରା ଆମକୁ ପାଖାପାଖି 45 କିମ୍ବା 50 ଡିଗ୍ରୀର ଅନୁଭୂତ ହୋଇପାରେ। ଏବଂ ଯୋଉ ଗୁଳୁଗୁଳି ରହିଛି, ଗୁଳୁଗୁଳି ସବୁଠୁ ବଡ। ଆପଣ ଯଦି ଦେଖିବେ, ହିଟ୍ ୱେଭ୍ ତ ହଉଛି, ହିଟ୍ ୱେଭ୍ ହେଲେ ଆପଣ ଲୋକମାନେ ତାକୁ ଆଭଏଡ କରିପାରିବେ, କିନ୍ତୁ ଗୁଳୁଗୁଳିଟା ସବୁଠୁ ବେଶୀ ଗୋଟେ ଆମେ କହିପାରିବା ଡେଞ୍ଜରିୟସ ସିଚୁଏସନ, କାରଣ ସେଠି ହିଟ୍ ଇଣ୍ଡେକ୍ସ ଆମର ପାଖାପାଖି 50 ଡିଗ୍ରୀ ଯେତେବେଳେ ପହଞ୍ଚି ଯାଉଛି, ଲୋକମାନଙ୍କ ପାଇଁ ଚଳିବା ମଧ୍ୟ ବହୁତ କଷ୍ଟସାଧ୍ୟ।
ବିଲକୁଲ, ଯେମିତି ଆପଣ କହୁଛନ୍ତି ଶ୍ରୀଯୁକ୍ତ ସାହୁ, ଲୋକମାନଙ୍କ ପକ୍ଷରେ ଚଳିବା ବର୍ତ୍ତମାନ ସମୟରେ କଷ୍ଟସାଧ୍ୟ। ଏଭଳି ଆଗାମୀ ଦିନରେ ମଧ୍ୟ ସ୍ଥିତି ରହିପାରେ। ଧନ୍ୟବାଦ ଆପଣଙ୍କର ସୂଚନା ଆଲୋଚନା ପାଇଁ।